ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ ଆଉ ମସ୍ତ ଥିବେ। ତ ବସିଛି ଏଇଠି ବାଲକୁନି ପଟେ, ବାବୁ ପାଠ ପଢ଼ୁଛି। କାହିଁକିନା ମୋତେ ଟିକେ ଇରିଟେଟ୍ ଲାଗିଲା, ତ ସେଇଥିପାଇଁ ମୁଁ ଏପଟେ ଆସିକି ସାଇଲେଣ୍ଟଲି ବସିଛି। ଆଉ ସାଇଲେଣ୍ଟଲି ନୁହଁ, ଗୋଟେ ବ୍ଲଗ୍ ବି ଏଡ଼ିଟିଂ କରିବାର ଥିଲା, ତ ସେଇଥିପାଇଁ। ଆଉ ବାବୁ ପାଇଁ ଆଜି ମୁଁ କ'ଣ କ'ଣ କରୁଛି ଆଉ ତା'ର ଖ୍ୱାଇସ୍ କ'ଣ ଅଛି, ସେ ଖ୍ୱାଇସ୍ କରିଛି ଯେ ମୁଁ ଫ୍ରେଞ୍ଚ ଫ୍ରାଇସ୍ ଖାଇବି। ତ ସେଇଥିପାଇଁ ମୁଁ ଯାହା ଯେମିତି ଜାଣିଛି ସେ ସେଇ ହିସାବରେ କରିଛି। ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ ପାଣି ଯାଇଛି ଭାରି। ପାଣି ବଏଲ୍ କରିଥିଲି ଆଉ ପାଣିରେ ଲୁଣ ଆଉ ଲେମ୍ବୁ ଦେଇ ଦେଇଥିଲି, କାହିଁକିନା ମୋ ପାଖରେ ଭିନେଗାର ନାହିଁ। ଆଉ ମୁଁ ତାକୁ ପୁରା ବଢ଼ିଆ ସେ ସିଝେଇ ଦେଇଛି। ଆଉ ସିଝେଇଲା ପରେ ସେ ଏଇଭଳିଆ ହେଇଯାଇଛି। ତାକୁ ମୁଁ ଏଇଠି ଛାଡ଼ି ଦେଇଛି ଟିକେ ପାଣି ସବୁ ଶୁଖିଯିବା ପାଇଁ। ଭଲ କପଡ଼ା ଆଣିକି ମୁଁ ତାକୁ ପକାଇ ଦେଇଛି। ସୋ ଏଇନୁ ମୁଁ ତାକୁ ଷ୍ଟୋରେଜ୍ କରିବା। ଷ୍ଟୋରେଜ୍ କରିକି ତାକୁ ଫ୍ରିଜରେ ଆଜି ମୁଁ 6-7 ଘଣ୍ଟା ପାଇଁ ରଖିଦେବି। ତାପରେ ଯାଇକି କାଲି ସକାଳୁ ମୁଁ ଫ୍ରାଏ କରିବି। ତାର ସ୍କୁଲ ନେବାର ଅଛି। ସେ କେଉଁଠୁ ତା ସାଙ୍ଗ କିଏ ଆଣିଥିଲା, ତ ତାକୁ ଦେଖିକି ସିଏ ମୋତେ ବି ଅର୍ଡ଼ର ଦେଇଦେଇଛି ଯେ କର। ଆଜିର ରୋଷେଇ କିଛି ବି ହେଇନି, ରୋଷେଇ ଘର ପୁରା ଫାଙ୍କା। ଯାଉଛି ଯିବି କିଚେନକୁ, ଆସିକି ରୋଷେଇ କରିବି। ଆଉ ପୁଣି ଦେଖାହେବ କାଲିକି। କାଲି ଯେତେବେଳେ କରିବି, ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କେମିତି କଲି, କ'ଣ କଲି। ସୋ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ସକାଳୁ ତ ମୁଁ ପ୍ରାୟ 5ଟାରୁ ଉଠିଗଲିଣି। ଆଉ ଗୋଟେ କ୍ଲିପ୍ ଏଥିରୁ ମିସ୍ ହେଇଗଲା, ଯେଉଁଟାକି ବାବୁ ଏଇଟା ଡିଲିଟ୍ କରିଦେଇଛି। ସୋ ମୁଁ ସେଥିରେ ଏଡ଼ିଟ୍ କରିସାରିଥିଲି, ହେଲେ ବି ସେ ଡିଲିଟ୍ କରିଦେଲା। ତ ସେଇଠି ମୁଁ କିଛି ଏଡ଼ିଟ୍ କରିଦେଇଛି। ତ ସକାଳୁ ଚାଲିଛି କାମ। ଆଉ ମୁଁ ଉଠୁ ଉଠୁ ଧୁଆଧୁଇ ହେଇକି ଆଗେ ପ୍ରଥମେ ତେଲ କଡ଼େଇ ବସେଇଦେଲି। ଆଉ ବାବୁର ଖୁଆଇସ୍, ସେ ଫ୍ରେଞ୍ଚ ଫ୍ରାଇସ୍ ଖାଇବ, ଯେଉଁଟାକି ମୋତେ ଜଣା ନଥିଲା। ତ ମୁଁ ୟୁଟ୍ୟୁବରୁ ଦେଖିକି ମୁଁ ତାକୁ କୋସିସ୍ କରୁଛି କରିବା ପାଇଁ। ଆଳୁ କାଲିଠୁ କାଟିକି ସିଝାସୁଝି କରିକି ମୁଁ ତାକୁ ଫ୍ରିଜର୍ କରିଦେଇଥିଲି। ଆଉ ସେ ଟିକେ ହାର୍ଡ଼ ହେଇଯାଇଛି। ମୁଁ ସେଇଥିରେ କର୍ଣ୍ଣଫ୍ଲାୱାର ଦେଇକି ଆଉ ଯାହା ଯେମିତି କରିକି କରୁଛି। ମୁଁ ଏହାର ଗୋଟେ ସେପାରେଟ୍ ବ୍ଲଗ୍ କରିବି, କିନ୍ତୁ ମୁଁ ଆଜି କିଛି ଏମିତି ସେପାରେଟଲି କିଛି କରିପାରିନଥିଲି, କାହିଁକିନା ବାବୁ ସ୍କୁଲ ଯିବ ସକାଳୁ ଉଠିଲେ ଆଉ ମାମା ଯାଇ ଯିବେ ଡ୍ୟୁଟି। ସୋ ସେଇଥିପାଇଁ ମୁଁ ଏଇଟା ପୁରା ତରତରରେ କରୁଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି। ଯାହା ଯେମିତି ମୋର କିଚେନରେ ହୁଏ, ସେମିତି ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଯଦି ବି କିଛି ଭୁଲଭାଲ ଥିବ, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ ଯେ ଏମିତି ହିଁ ହେବା ଦରକାର। ତ ଆପଣମାନେ ବି କିଛି ଶିଖେଇବା ଦରକାର ମୋତେ। ମୁଁ ତ ସବୁ ଜିନିଷ ଜାଣିଥିବା ମାନେ ଜରୁରୀ ନୁହେଁ ନା। ତ ସୋ ସେଇଥିପାଇଁ ଚାଲନ୍ତୁ, ଆଗକୁ ଆଗକୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଆଉ ତା ବାବା ବି ଯିବେ ଡ୍ୟୁଟି, ତ ସୋ ସେଇଥିପାଇଁ ମୋର ବି ବହୁତ ତରତରରେ ଅଛି। ଆଉ ବାବୁର କାମ ସାରିଦେଲେ ମୁଁ ତାଙ୍କ କାମ ପୁଣି ଷ୍ଟାର୍ଟ କରିବି, ଆଉ ସିଏ ପୁଣି ଯିବେ ଡ୍ୟୁଟି। ଆଉ ଭାତ ପାଣି ସେପଟେ ଭାତ ଅଲରେଡ଼ି ମୁଁ ଚାଉଳ ଲଗେଇ ସାରିଛି। ଆଉ ଏଇଟା ହେଇଗଲେ ମୁଁ ଡାଲି, ତରକାରୀ ଫରକାରୀ ଯାହା ଯେମିତି କରିବା କଥା କରିବି। ଆଉ ମାମା ବି ଯିବେ ଡ୍ୟୁଟି। ମାମାର ଡ୍ୟୁଟି ଯେହେତୁ ନାହିଁ, ସେ ଖାଲି ମାନେ କାମ ବେଶୀ ନାହିଁ, ସୋ ସେଇଥିପାଇଁ ଖାଲି ଚା ଫା ପିଇକି ମେଡ଼ିସିନ ଖାଇକି ଯିବେ, ଆଟେଣ୍ଡାନ୍ସ ଦେଇକି ପୁଣି ପଳେଇ ଆସିବେ। ତ ଚାଲନ୍ତୁ, କାମ ଟିକେ ଜଲ୍ଦି ଜଲ୍ଦି ସାରିଦେବା। ଆଉ କେଉଁଠୁ କେତେ ବାଟ ଯାଉଛି, ସେଇଟା ଆପଣମାନେ ତ ନିହାତି ଦେଖୁଛନ୍ତି। ବ୍ଲଗ୍ ତ ଏମିତି ଚାଲିଛି। ଆଉ ଯଦି ବି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ତ ନିହାତି ସବସ୍କ୍ରାଇବ୍ କରିବେ। ଆଉ ସପୋର୍ଟ ତ ଆପଣମାନଙ୍କର ନିହାତି ଦରକାର। ସୋ ଚାଲିଛି ସିଚୁଏସନ୍ ତ ଏମିତି ବିତି ବିତି ଚାଲିଛି, ହେଲେ ବି ବାବୁ ପାଇଁ ମୋତେ କିଛି କରିବାକୁ ପଡ଼ୁଛି, ତ ନିହାତି କରି। ଆଉ ମାମା ବି ତା ଭିତରେ ଉଠିଗଲେଣି ଆଉ ସିଏ ଲାଟ୍ରିନ୍ ଫାଟ୍ରିନ୍ ସବୁ ସାରିଦେଲେଣି, ବ୍ରସ୍ ବି ସାରିଦେଲେଣି, କିନ୍ତୁ କିଛି ବାସନ ରହିଯାଇଛି ରାତିର, ଯେଉଁଟାକି ମୁଁ ତରତରରେ ଲେଟ୍ ନାଇଟ୍ରେ ଶୋଇବାରୁ ମୁଁ ବି କରିପାରିନି। ସୋ ସେଇଥିପାଇଁ ମାମା ସେଇଟା ଧୋଇଦେବେ ବୋଲି କହୁଛନ୍ତି। ମୁଁ କିନ୍ତୁ ମନା କରୁଛି, ନାଇଁ ଧୁଅନି ବୋଲି, କିନ୍ତୁ ସିଏ ଧୋଇଦେବେ। ମୁଁ ଡାଲି ପାଇଁ ଏଠି ଡାଲମା ପାଇଁ ପ୍ରିପାରେସନ୍ ବି କଲିନି। ସୋ ଚାଲନ୍ତୁ, କାମ ଟିକେ ସାରିଦେବା, ତାପରେ ଯାଇକି କଥା।
ଛୁଆ ତ ଖାଇବ, ତାର ଇଚ୍ଛା ତ ପୂରଣ କରିବା ପାଇଁ ପଡ଼ିବ। ବୋପାଲୋ, ମୋ ଜୀବନରେ ବୋଧେ ମୁଁ ବୋଧେ କେବେ ମୋ ମାଆକୁ ବି ଏତିକି ଖୁଆଇଶ କରିନି କି ମୋତେ ଦରକାର ବୋଲି। ତ ଆମେ ସେତେବେଳେ ଯାହା ଯେମିତି ଦେଉଥିଲେ, ସେଇ ହିସାବରେ ଆମେ ଚାଲୁଥିଲୁ। ଏଇଟା ଗୋଲମରିଚ ଗୁଣ୍ଡ, ଆଉ ମୁଁ ସେ ମାର୍କେଟରୁ ନେଇକି ଆସିଥିଲେ କିଛି ଗରମ ମସଲା ଗୁଣ୍ଡ, ଯେଉଁଟାକି ସେ ଆଳୁ ଚିପ୍ସ ନେଇକି ଆସିଥିଲେ। ସେଇ ଆଳୁ ଚିପ୍ସର ସେଇଟା ମସଲାଟା ମୁଁ ଜଷ୍ଟ ଟିକେ ତାକୁ ଆଡ଼୍ କରିଦେଲି। ତ ବାବୁ ବି ତା ଭିତରେ ମାନେ ଉଠି ଯାଇଛି, ସେ ବ୍ରସ୍ କରୁଥିଲା ଆଉ ଏବେ ଆସିଗଲା ତାର କିଚେନ୍କୁ। ଆସୁ ଆସୁ ତାର ଜିନିଷ ଦେଖିକି ସେ ପୁରା ଖୁସି। ଆଉ ସେ ତ ତାକୁ ଦେଖିକି, ଟେଷ୍ଟ କରିକି ତାକୁ ବହୁତ ଭଲ ଲାଗିଲା। ସୋ ତାର ତ କାମ ସରିଗଲା, ଆଉ ଏବେ ଚାଲିଲା ଅନ୍ୟମାନଙ୍କ ପାଇଁ ରୋଷେଇ। ତ ଜଣଙ୍କ ପାଇଁ ରୋଷେଇ କରିହେବନି ନା, ତ ସୋ ସେଇଥିପାଇଁ ସମସ୍ତଙ୍କ ପାଇଁ ମୁଁ ରୋଷେଇ କରୁଛି। ଆଉ ତାଙ୍କୁ ଏଇଭଳି ଡାଲମାଟା ବହୁତ ପସନ୍ଦ ଲାଗେ, ତ ସୋ ସେଇଥିପାଇଁ ମୁଁ କରିଦେଉଛି। ଏଇଟା ମୁଁ ବୁଟ ଡାଲିରେ ଆଜି ଡାଲମା କରୁଛି। ତ ଚାଲନ୍ତୁ ଯିବା ଆଉ ଜଲ୍ଦି ବାବୁକୁ ଟିକେ ପ୍ରିପେୟାର କରିକି ତାର ସ୍କୁଲ ଜିନିଷ ସବୁ ରେଡ଼ି କରିବା। ଇଆଡ଼େ ଡାଲମାଟା ବସାଇଦେବା, ତାପରେ ରେଡ଼ି କରିକି ମୁଁ ତାକୁ ସ୍କୁଲ ଛାଡ଼ିବି। ତାପରେ ଯାଇକି ପୁଣି ଯାହା ରୋଷେଇ ଅଛି ସେଇଟା ବି କରିବି। ସୋ ଚାଲନ୍ତୁ ଯିବା, ତା ପାଇଁ କାମ ସବୁ ସାରିଦେବା। ଡାଲମା ସେ ତାର ବସିଥାଉ। ମୁଁ ଲହୁଣୀଟା ରାତିରୁ ରଖିଦିଏ, କାହିଁକିନା ଗରମ ଥିଲାବେଳେ ଲହୁଣୀଟା ଭଲ ବାହାରେନି, ଥଣ୍ଡା ହେଇଗଲେ ଭଲ ବାହାରେ। ତ ସେ ସେଇଥିପାଇଁ ମୁଁ ତାକୁ ଥଣ୍ଡା କରିବା ପାଇଁ ଦିଏ। ଆଉ ଏଠି ମୁଁ ମାମା ପାଇଁ ଚା ବସେଇଦେଲି। ଆଉ ମାମା ଦେଖନ୍ତୁ ମାଜୁଛନ୍ତି ବାସନ, ଆଉ ବାବୁ ସେପଟେ ଶୁଶୁ କରୁଥିଲା। ତ ଏପଟେ ଲୁଗାପଟା ଆମେ ସବୁ ତାର ସଜାଡ଼ି ଦେବି, ତା ଡ୍ରେସ୍ ପତ୍ର ସଜାଡ଼ି ଦେବି। ଆଉ ମାମା ଡ୍ୟୁଟି ଯିବେ, ତ ତାଙ୍କ ପାଇଁ ଲୁଗା ବି କାଢ଼ି ନେଇଛି। ଆଉ ତାର ଯାହା ରୁଟିନ୍ ଅନୁଯାୟୀ ଜିନିଷ ସବୁ ମୋର କାଢ଼ି କୁଢ଼ା ସାରିଲା ପରେ ଯାଇକି କାମ ଶେଷ ହେବ। ସିଏ ଖାଇବ ବିସ୍କୁଟ୍ କ୍ଷୀର, ଆଉ ମାମା ପିଇବେ ଚା। ଆଉ ନେବ ସେ ସେଇ ଖାଲି ଫ୍ରେଞ୍ଚ ଫ୍ରାଇସ୍ ନେବ, ଆଉ କିଛି ନାହିଁ। ତା ସହିତ ଅଛି ଖଜୁରୀ କୋଳି, ତ ଖଜୁରୀ କୋଳି ବି ତାକୁ ମୁଁ ଦେଇଦେବି। ତ ଖାଲି ବି ନେବନି। ଆଉ ପେନସିଲ୍ ସବୁଦିନ ହଜଉଛି, ରବର ପେନସିଲ୍ ତାର କଣ୍ଟିନ୍ୟୁଅସଲି ସବୁଦିନ ହଜୁଛି। କଲର୍ ପେନ୍ ଆଜି ହଜିଯାଇଛି, ସୋ ସେଇଥିପାଇଁ ମୁଁ ତା ପାଇଁ ବାହାର କରୁଥିଲି। ତ ଏମିତି ବି କାମ ଚାଲିଥାଏ। ଚାଲନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି ମୋର ଯୁଦ୍ଧ କ୍ଷେତ୍ରରେ। ଏଇଟା ମୋର ଯୁଦ୍ଧ କ୍ଷେତ୍ର ଚାଲିଛି, ଯୁଦ୍ଧ ଚାଲିଛି, ଯେଉଁଟାକି ମୋ ଭିତରେ ଆଉ କାମ ଭିତରେ ଯୁଦ୍ଧ ଚାଲିଛି। ସୋ ସେ ରେଡ଼ି ହେଇସାରିଲାନି। ଆଉ ବାବାଙ୍କୁ କହୁଛି, ସେଇ ଉପରେ କାଲି ନେଇକି ସେ ଗୋଟେ ଅଟା ଗୁଳା ଲଟକେଇଥିଲା ମାଛର ଆକ୍ୱାରିୟମରେ, ତ ସେଇଟା ମୋତେ ଦିଅ, ମୁଁ ସେଇଟା ନେଇକି ବାହାରେ ଫୋପାଡ଼ିବି, ଖେଳିବି ବୋଲି କହୁଥିଲା। ତ ବାବା ସେଇଟା ତାକୁ ଦେଉଛନ୍ତି। ତ ଏବେ ଯିବେ ବର୍ତ୍ତମାନ, ସେ ଯିବ ସ୍କୁଲ। ଆଉ ସ୍କୁଲ ଛାଡ଼ି ସାରିଲା ପରେ ଅଲଗା ସବୁ କାମ ରହିଗଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କହିବେ କମେଣ୍ଟ କରିକି। ସୋ ଚାଲନ୍ତୁ, କାଲି ପର୍ଯ୍ୟନ୍ତ ୱେଟ୍ କରିବେ ଆଉ ଗୋଟେ ନ୍ୟୁ ବ୍ଲଗ୍ ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ସେ ଗାଧୋଇ ସାରିଲେଣି, ମୁଁ ତା ଭିତରେ ସବୁ ରୋଷେଇ ସାରିଲିଣି। ଆଉ ମୁଁ ତାଙ୍କ ପାଇଁ ଟିଫିନ୍ ନେଉଛି, କାହିଁକିନା ସେ କ୍ୟାଣ୍ଟିନ୍ରୁ ରୋଷେଇ ଜିନିଷ କିଛି ବି ଖାଆନ୍ତିନି, ତେଲ ମସଲା ଅଧିକ ଥାଏ। ଘରେ ଯାହା ବି ହୁଏ ସେଇ ଜିନିଷ ସେ ଖାଆନ୍ତି ଆଉ ନେଇକି ବି ଯାଆନ୍ତି। ସୋ ସେ ରୁଟି ଖାଇବା ପାଇଁ ପସନ୍ଦ କରନ୍ତିନି, ମୁଁ ସେଇଥିପାଇଁ ତାଙ୍କ ପାଇଁ ଗରମ ଭାତ ସକାଳୁ ତିଆରି କରେ। ସୋ ଚାଲନ୍ତୁ ଯିବା, କାଲିକି ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଜୟ ମା ହିଙ୍ଗୁଳା। ଆପଣମାନେ ନିହାତି ମୋତେ ୱେଟ୍ କରିଥିବେ ସେ ପର୍ଯ୍ୟନ୍ତ। ବାଏ, ଟାଟା,